କେବେ ବି ଯଦି ଆପଣ ଡେରାଡୁନ ଯାଉଛନ୍ତି, ଜୁ ଯିବାକୁ ଭୁଲିବେନି। ଡେରାଡୁନ ଭିତରେ ଅଛି ଏହି କ୍ୟାକ୍ଟସ୍ ପାର୍କ, ଯେଉଁଠିକି ଆପଣ 10 ଟଙ୍କାର ଗୋଟେ ଟିକେଟ୍ କାଟିବେ ଆଉ ଏତେ ବଢ଼ିଆ କ୍ୟାକ୍ଟସ୍ ଗୁଡ଼ା ଅଛି, ଏତେ ଭେରାଇଟିର କ୍ୟାକ୍ଟସ୍ ଅଛି, ନ ଦେଖିଲା ପର୍ଯ୍ୟନ୍ତ ବିଶ୍ୱାସ ବି କରିପାରିବେନି। ଏହି ଜୁକୁ ଯିବାକୁ ଡିଫରେଣ୍ଟ ଡିଫରେଣ୍ଟ ଟିକେଟ୍ ପଡ଼ୁଛି, କିନ୍ତୁ ଯଦି ଆପଣ କ୍ୟାକ୍ଟସ୍ ଭଲ ପାଆନ୍ତି, ଯଦି ପ୍ଲାଣ୍ଟକୁ ଭଲ ପାଆନ୍ତି, ମାତ୍ର 10 ଟଙ୍କା ଦେବେ ଆଉ ଦେଖିପାରିବେ ଏତେ ସୁନ୍ଦର କଣ୍ଟା ଗଛ ସବୁ।
All varieties are cactus, ନା?
ଏବଂ କେବଳ କଣ୍ଟା ଗଛ ନୁହେଁ, କେବଳ କ୍ୟାକ୍ଟସ୍ ନୁହେଁ, କ୍ୟାକ୍ଟସ୍ର ଭେରାଇଟିଜ୍ ଅଫ୍ ଫ୍ଲାୱାର ବି ଆପଣ ଦେଖିପାରିବେ। ଏହି ଜୁ ଭିତରେ ଆହୁରି ବହୁତ ଜିନିଷ ଅଛି। ଆକ୍ୱାରିୟମ୍ ବି ଅଛି ବା ଆଭିଆରି ବି ଅଛି, ସ୍ନେକ୍ସ ବି ଅଛନ୍ତି। ସବୁ ବିଷୟରେ ମୁଁ ଗୋଟେ ଗୋଟେ ଛୋଟ ଛୋଟ ଭିଡ଼ିଓ ଆପଣଙ୍କୁ କରିଛି, ନିଶ୍ଚିତ ଭାବରେ ଦେଖେଇବି। କିନ୍ତୁ କହି ରଖିବି, ଆମ ମଣିଷ ଜୀବନ ବି ତ ଏମିତି କ୍ୟାକ୍ଟସ୍ ପରିକା। ଆମେମାନେ ସମସ୍ତେ କଣ୍ଟାର ଜୀବନ ଜିଉଁଛୁ। ସେ କଣ୍ଟାର ଜୀବନ ଭିତରେ ବି ଫୁଲ କେମିତି ଫୁଟେଇ ହେବ, ତାହାର ଚେଷ୍ଟା କରୁଛୁ।
କଣ ଦେଖିବି ମୁଁ? କଣ ଦେଖିବି?
ମୁଁ ସବୁବେଳେ ଆପଣଙ୍କୁ ଗୋଟେ ମୋଟିଭେସନ୍ ଭିଡ଼ିଓରେ, ବହୁତ ମୋଟିଭେସନ୍ ଭିଡ଼ିଓରେ କହିଛି କି ଆମେ କେମିତି ସଫଳ ହେବା। ଆଜି ଏହି କ୍ୟାକ୍ଟସ୍ ମାନଙ୍କୁ ଦେଖିକି ବି ମୁଁ ଆପଣମାନଙ୍କୁ କହିବି, ଚାଲନ୍ତୁ ଶିଖିବା, ଦେଖିବା କଣ୍ଟା ଗଛ ହେଇକି ମଧ୍ୟ ଏମାନେ ଆମକୁ କେତେ ଭଲ କଥା ଶିଖଉଛନ୍ତି।
ମୋ କ୍ୟାକ୍ଟସ୍ ବି ଫୁଟେ।
କଣ୍ଟାରେ ବି ଯଦି ଫୁଲ ଫୁଟି ପାରୁଛି, ତାହେଲେ ମଣିଷ ଜୀବନର ସଂଘର୍ଷ ଭିତରେ ଆମେ ବଞ୍ଚିବାନି କାହିଁକି? କୋସିସ ତ କରିବା।
Best place.
ଯେଉଁମାନେ ସୁଇସାଇଡ଼୍ କରିଦେଉଛନ୍ତି, ଯେଉଁମାନେ ତାଙ୍କର ମାନେ ଜୀବନର ସଂଘର୍ଷ ଭିତରେ ହାରି ଯାଉଛନ୍ତି, ସେମାନଙ୍କ ପାଇଁ ମୁଁ କେବଳ ଗୋଟେ କଥା କହିବି, ଜୀବନ ବହୁତ ଅମୂଲ୍ୟ।
Favourite scene.
ହେଇ ତ ଦେଖନ୍ତୁ, ସେମାନେ କଣ୍ଟା ଗଛ, କିନ୍ତୁ ସେମାନେ ବି ମଣିଷକୁ କେତେ ଖୁସି ଦେଇପାରୁଛନ୍ତି। ତାଙ୍କ ଦେହ ସାରା କଣ୍ଟା, କିନ୍ତୁ ସେଠି ବି ଫୁଲ ଫୁଟି ପାରୁଛି। ତାହେଲେ କ'ଣ ମଣିଷ ଜୀବନରେ ଆମେ ଫୁଲ ଫୁଟେଇ ପାରିବାନି? କାହା ମୁହଁରେ ଯଦି ଆମେ ଟିକିଏ ହସ ଦେଇପାରିଲେ, ସେଇଟା ସବୁଠାରୁ ବଡ଼ କଥା। ଟଙ୍କା ଥାଉ, ଟଙ୍କା ନଥାଉ, ହସ ପାଇଁ କ'ଣ ପଇସା ପଡ଼ୁଛି? ଡେରାଡୁନର ଏହି କାକ୍ଟସ୍ ପାର୍କରେ ମୁଁ ବହୁତ ଖୁସି ହେଉଛି ଭଗବାନଙ୍କର ଏତେ ସୁନ୍ଦର ଦୁନିଆକୁ ଦେଖି। ଯଦି ଯିବେ, କେବେ ବି ଭୁଲିବେନି ପାର୍କ ଯିବାକୁ। ଧନ୍ୟବାଦ।